Audio Jungle.
ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଆଜି ଆମେ ଦେଖିବା, ଓକେ, ଏବଂ ଶିଖିବା କେମିତି ପ୍ରନାଉନ୍ସକୁ ବ୍ୟବହାର କରାଯିବ ଏବଂ ଏହାର କାଇଣ୍ଡସ୍ ବା କେତେ ଭାଗରେ ବିଭକ୍ତ କରାଯାଇଛି ପ୍ରନାଉନ୍ସକୁ। ଚାଲନ୍ତୁ ଦେଖିବା। ଓକେ, ଏଠି ଆପଣମାନେ ଦେଖୁଥିବେ, ଓକେ, ପ୍ରନାଉନ୍ସ ହେଉଛି ସାତ ପ୍ରକାର, ପ୍ରନାଉନ୍ସ ସାତ ପ୍ରକାର ଅଛି, ଯାହାକି ଆମେମାନେ ଜାଣିଛୁ ଏବଂ ଆପଣମାନେ ଦେଖୁଥିବେ ଏଠି ଗୋଟି ଗୋଟି କରି ମୁଁ ଆପଣମାନଙ୍କୁ ବୁଝେଇବି। ସୋ ପର୍ସନାଲ ପ୍ରନାଉନ୍, ଓକେ, ଯାହାକି ପର୍ସନାଲ ବିଷୟକୁ ନେଇକି ପଚାରିବ, ବୁଝେଇବ। ପଜେସିଭ୍ ପ୍ରନାଉନ୍ ଅଛି, ରିଫ୍ଲେକ୍ସିଭ୍ ପ୍ରନାଉନ୍ ଅଛି, ଓକେ, ନେକ୍ସଟ ଡେମନଷ୍ଟ୍ରେଟିଭ୍ ପ୍ରନାଉନ୍ ଅଛି, ଇଣ୍ଟରୋଗେଟିଭ୍ ପ୍ରନାଉନ୍ ଅଛି, ରିଲେଟିଭ୍ ପ୍ରନାଉନ୍ ଅଛି, ଓକେ, ଇନଡେଫିନେଟ୍ ପ୍ରନାଉନ୍ ଅଛି। ସୋ ଏହାର ସମ୍ପୂର୍ଣ୍ଣ ବିବରଣୀ ଏବଂ ବହୁତ ସିମ୍ପଲ୍ ଭାଷାରେ ଆପଣମାନଙ୍କୁ ମୁଁ ବୁଝେଇବି। ସୋ ଆପଣମାନେ ଯଦି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓଟିକି ଦେଖିବେ। ଚାଲନ୍ତୁ ଦେଖିବା। ସୋ ଏଠି ଆପଣମାନେ ଦେଖିପାରୁଥିବେ ପର୍ସନାଲ ପ୍ରନାଉନ୍। ପର୍ସନାଲ ପ୍ରନାଉନ୍ ଯାହାକି ଦେଖନ୍ତୁ, ଏହା ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା ବସ୍ତୁକୁ ଦର୍ଶାଏ। These refer to specific persons or things. Okay, so like for examples we have here, okay, ଆପଣମାନେ ଦେଖିପାରୁଥିବେ ଏଠି I, we, you, he, she, it, they. Okay, ଏହା ହେଉଛି, ଏସବୁ ଗୁଡ଼ାକ ହେଉଛି ପର୍ସନାଲ ପ୍ରନାଉନ୍, ଯାହାକି ପର୍ସନାଲ ଗୋଟେ ଥିଙ୍ଗସକୁ ବା କୌଣସି ଏକ ବ୍ୟକ୍ତିକୁ ବୁଝାଏ। ଓକେ, ସେଇଥିପାଇଁ ଆମେମାନେ ଏଇଟାକୁ ଆମେ କ'ଣ କହିଥାଉ? ପର୍ସନାଲ ପ୍ରନାଉନ୍ ବୋଲି ଆମେମାନେ କହିଥାଉ। ଦେଖନ୍ତୁ, ଆମେମାନେ ଯେତେବେଳେ ୟୁଜ୍ କରିବା ସେଣ୍ଟେନ୍ସରେ, ଏଟାକୁ ବିଗିନିଂ ଅଫ୍ the sentence ବା ସବଜେକ୍ଟ ଅନୁସାରେ ଆମେମାନେ କ'ଣ କରିବା, ଏହାକୁ ୟୁଜ୍ କରିବା। ଓକେ, ତାହେଲେ ଯାଇକି ଆମେ ଏକ ବହୁତ ସୁନ୍ଦର ସେଣ୍ଟେନ୍ସ ବନେଇ ପାରିବା। ସୋ ଦେଖନ୍ତୁ, ସବଜେକ୍ଟ ଅନୁସାରେ ହିଁ ଏଇ ପର୍ସନାଲ ପ୍ରନାଉନ୍ ଗୁଡ଼ାକ ଆମେମାନେ ବ୍ୟବହାର କରିବା। ଓକେ, ଏଇ ସେଣ୍ଟେନ୍ସରେ ଯଦି ଆମେମାନେ ରଙ୍ଗରେ ୟୁଜ୍ କରିବା ଏଇ ପର୍ସନାଲ ପ୍ରନାଉନ୍ ଗୁଡ଼ାକ, ତାହେଲେ ଆମ ସେଣ୍ଟେନ୍ସ ଖରାପ ହେଇଯିବ ବା ଭଲ ସେଣ୍ଟେନ୍ସ ହେବ ନାହିଁ। ସୋ ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ସ ଅଛି, "She is my best friend." Okay, "They are playing football." ଏଠି ଦେଖନ୍ତୁ, he, she, it, they. So ଏହି ପ୍ରକାର ପ୍ରନାଉନକୁ ଆମେମାନେ କ'ଣ କହିଥାଉ? ପର୍ସନାଲ ପ୍ରନାଉନ, ଯାହାକି ପର୍ସନାଲି ଗୋଟେ ବସ୍ତୁ କିମ୍ବା ବ୍ୟକ୍ତିକୁ ଦର୍ଶାଏ। ସୋ ଯେପରିକି ଆଇ ମାନେ ମୁଁ, ସେ, ହି, ସି, ଓକେ, ସେମାନେ, ଦେ, ଓକେ। ସୋ ଏହିପରି ଇଟ୍ ଏହା, ୟୁ ତୁମ୍ଭେମାନେ ବା ତୁମ୍ଭେ, ୱି ଆମ୍ଭେମାନେ। ସୋ ଏହି ପ୍ରକାର ପର୍ସନାଲ କୌଣସି ଏକ ବ୍ୟକ୍ତିକୁ ବୁଝେଇବ କିମ୍ବା ବସ୍ତୁକୁ ଦର୍ଶାଇବ। ସୋ ଏହି ପ୍ରକାର ପ୍ରନାଉନ୍ସକୁ ଆମେମାନେ କ'ଣ କହିଥାଉ? ପର୍ସନାଲ ପ୍ରନାଉନ୍ ବୋଲି ଆମେମାନେ କହିଥାଉ। ସୋ ଦେଖନ୍ତୁ, ଏହା ୟୁଜ୍ ସବୁବେଳେ ମୁଁ ରିମାଇଣ୍ଡ କରିଦେଉଛି, ଏହା ସବୁବେଳେ ବିଗିନିଂ ଅଫ୍ the sentence, ଯାହାକି ସବଜେକ୍ଟ ଅନୁସାରେ ବ୍ୟବହାର କରାଯିବ। ଓକେ, ସୋ ଦେଖନ୍ତୁ ନେକ୍ସଟ। ସୋ ଏଠି ଆପଣମାନେ ଦେଖିପାରୁଥିବେ ପଜେସିଭ୍ ପ୍ରନାଉନ୍। ପଜେସିଭ୍ ମାନେ କ'ଣ? ଯାହାକି ନିଜ ପାଖରେ ରହିବ, ନିଜ ଜିନିଷକୁ ବୁଝେଇବ ଏବଂ ନିଜ ଅଧିକାରକୁ, ଓନରସିପ୍। ଓକେ, ଏଠି କ'ଣ ଖାଇ ଦେଖନ୍ତୁ, ଆମେ ଓନରସିପ୍କୁ ବୁଝିବ। This shows ownership of possession, ଯାହାକି ନିଜ ଅଧିକାରରେ ରହିବ, ନିଜ ଅଧିକାରକୁ ବୁଝେଇବ, ତାହାକୁ ଆମେମାନେ କ'ଣ କହିଥାଉ? ପଜେସିଭ୍ ପ୍ରନାଉନ୍ ବୋଲି କହିଥାଉ। ସୋ ଦେଖନ୍ତୁ, ଏଠି କେମିତି ଏଇ ସେଣ୍ଟେନ୍ସ ଏଇଟା ଗୁଡ଼ାକ ଆମେ କେମିତି ନିଜ ଇଂଲିଶ ଭାଷାରେ ବା ନିଜର ସେଣ୍ଟେନ୍ସରେ ଆମେମାନେ ୟୁଜ୍ କରିବା। ଦେଖନ୍ତୁ, ଏଠି ସବୁବେଳେ ଏଇଟା ଲାଷ୍ଟ ଅଫ୍ the sentence ବେଳେବେଳେ ରହେ କି ସେଣ୍ଟେନ୍ସର ମଝିରେ ମଧ୍ୟ ଆମେମାନେ ୟୁଜ୍ କରିଥାଉ। ସୋ ଦେଖନ୍ତୁ, possessive: mine, yours, his, her, ours, theirs, okay, its ନ, ଏହି ପ୍ରକାର ପ୍ରନାଉନ୍ସକୁ ଆମେମାନେ ପଜେସିଭ୍ ପ୍ରନାଉନ୍ ବୋଲି କହିଥାଉ। ସୋ ଏହା ଅଧିକାରକୁ ଦର୍ଶାଏ, ଓନରସିପ୍କୁ ଦର୍ଶାଏ, ଯେପରିକି ମୋର, ତୁମର, ଆପଣମାନଙ୍କର, ତାଙ୍କର, ସେମାନଙ୍କର, ନ ତାର, ସେଇ ପ୍ରକାର ଆମେମାନେ କହିଥାଉ। ସୋ ଏହାକୁ ଆମେମାନେ କ'ଣ କହିଥାଉ? ପର୍ସନାଲ ପ୍ରନାଉନ୍ ବୋଲି କହିଥାଉ। ଓକେ, ଏହା ତୁମର ବହି ଅଟେ। ଓକେ, ଏହା ମୋର ପେନ୍ ଅଟେ। ସୋ ଏହି ପ୍ରକାର ଏହା ହେଉଛି ସେମାନଙ୍କର ଜିନିଷ ନା, ଏହି ପ୍ରକାର ଆମେମାନେ ୟୁଜ୍ କରୁ, ସେମାନଙ୍କର, ତୁମର, ଆପଣମାନଙ୍କର, ସେମାନଙ୍କର, ଆମ୍ଭମାନଙ୍କର ନା, ଆୱାର୍ସ ବୋଲି ଆମେ କହିଥାଉ। ସୋ ଏଠି ଦେଖନ୍ତୁ, "This book is mine." "This book is mine." ଏଠି ଲେଖା ହେଇଛି କ'ଣ? "This book is mine." ତା ଅର୍ଥ କ'ଣ? ଏ ବହି ହେଉଛି ମୋର, ଏହା ହେଉଛି ମୋର ବହି। Those are your books. Those are your book. Okay, those books are yours. Those books are yours. ସେଇ ପ୍ରକାର ଦେଖନ୍ତୁ, ଏଠି ଏହା ହେଉଛି ତୁମ୍ଭମାନଙ୍କର ବହି। "Those books are yours" ବୋଲି ଆମେ କହିଥାଉ। ସୋ ଏହି ପ୍ରକାର ପ୍ରନାଉନ୍ସକୁ ଆମେମାନେ ପଜେସିଭ୍ ପ୍ରନାଉନ୍ ବୋଲି କହିଥାଉ, ଯାହାକି ଆମେମାନେ ଅଧିକ ନିଜ ଅଧିକାରରେ ଆମେମାନେ କ'ଣ ବ୍ୟବହାର କରିଥାଉ। ସୋ ନେକ୍ସଟ ଦେଖନ୍ତୁ ଏଠି।
ନେକ୍ସଟ ଆପଣମାନେ ଦେଖିପାରୁଥିବେ ଏଠି reflexive pronoun. Reflexive pronoun, these refer back to the subject, okay? This refer back to the subject. ମୁଁ ନିଜେ, ଯେପରିକି ମୁଁ ନିଜେ, ସେ ନିଜେ, ଓକେ, ତାଙ୍କେମାନେ ନିଜେ, ସେମାନେ ନିଜେ, ସେ ନିଜେ କଲା, ମାନେ ଏଇ ପ୍ରକାର ନିଜେ ନିଜେ ଯେଉଁ ଆମେ ଯେଉଁ ବ୍ୟବହାର କରୁନୁ, ସେଇ ପ୍ରକାର ଶବ୍ଦକୁ ଆମେ ରିଫ୍ଲେକ୍ସିଭ୍, ଯାହାକି ନିଜ ଆଡ଼କୁ ବୁଝାଉଥିବ। ଏହା ସବଜେକ୍ଟକୁ ପୁନଃ ସୂଚନା କରେ। ମାନେ ଯେଉଁ ସବଜେକ୍ଟ ମୁଁ, myself, you, yourself, he, himself, herself, he, herself, okay, she, herself, he, himself, it, itself, we, ourselves. So ଏଇ ପ୍ରକାର ପ୍ରନାଉନ୍ସକୁ କ'ଣ ନିଜକୁ ସୂଚନା କରିବ, ଓକେ, ସବଜେକ୍ଟକୁ ସୂଚନା। ମୁଁ ନିଜେ ଏଇ କାମଟା କଲି, ସେ ନିଜେ ସେଇ କାମଟା କଲା, ଆମେମାନେ ନିଜେ ଏଇ କାମଟା କରିଅଛୁ। ସୋ ଏଇ ପ୍ରକାର ଆମେମାନେ ୟୁଜ୍ କରିବା ଏଇ ପ୍ରନାଉନ୍ସ ଗୁଡ଼ାକ। ଓକେ, ଦେଖନ୍ତୁ, for example, I hurt myself, I hurt myself, you hurt yourself, okay, you talk to yourself, you talk to yourself, okay, you talk to yourself. ସେମିତି ଆମେମାନେ ୟୁଜ୍ କରିଥାଉ ଏ ପ୍ରନାଉନ୍ସ ଗୁଡ଼ାକ। ସୋ ଆପଣମାନେ ବୁଝିପାରିଥିବେ। ସୋ ନିଜକୁ ଦର୍ଶାଇବ, ଓକେ, ମୁଁ ନିଜେ, ସେ ନିଜେ, ସେମାନେ ନିଜେ। So it will reflect back to the subject. Then we call it as a reflexive pronoun. Okay, let us go to the next topic. Next ଦେଖନ୍ତୁ ଏଠି demonstrative pronoun. Demonstrative pronoun. So demonstrative ମାନେ କ'ଣ? ଯାହାକି ଦର୍ଶାଇବ, କୌଣସି ବସ୍ତୁକୁ ଦେଖାଏ, ଓକେ, ସେଇଟା, ଏଇଟା ନ, ଏହା, ତାହା, ଓକେ, ସେଇଟାକୁ ଆମେ କ'ଣ କହିଥାଉ? ଡେମନଷ୍ଟ୍ରେଟିଭ। ଯାହାକି ଆମେ କୌଣସି ବସ୍ତୁକୁ ଦେଖାଉ, ମାନେ ଦର୍ଶାଏ, ତାହାକୁ ଆମେ କ'ଣ କହିଥାଉ? ଡେମନଷ୍ଟ୍ରେଟିଭ ପ୍ରନାଉନ୍ ବୋଲି କହିଥାଉ। These point to specific things. These point to specific thing. These pronouns point to specific things. For example, this, that, okay, this, that, these, those, okay, ଏହାକୁ ଆମେ କ'ଣ କହିଥାଉ? ଡେମନଷ୍ଟ୍ରେଟିଭ ପ୍ରନାଉନ୍ ବୋଲି ଆମେମାନେ କହିଥାଉ। So for example, this is my pen. ଏହା ହେଉଛି ମୋର ପେନ୍, ଏହା, ଏହା ବୋଲି କହିଥାଉ ନା। That is my book. That is my book. So ସେଇଟାକୁ ଆମେ କ'ଣ କହିଥାଉ? ଦ୍ୟାଟ୍କୁ ଆମେ କହିଥାଉ ଡେମନଷ୍ଟ୍ରେଟିଭ, ମାନେ ସେଇ ବସ୍ତୁକୁ ଆମେ ଦେଖାଉଛୁ। Those are my books. ସେଗୁଡ଼ାକ ମୋର ବହି, ସେଗୁଡ଼ାକ ମୋର ବହି। Okay, these are my books, these are my books, these are my bottles, okay, ସେଇଟାକୁ ଆମେ, ସେଗୁଡ଼ାକ ହେଉଛି ମୋର ବଟଲ। ସେଇ ପ୍ରକାର ପ୍ରନାଉନ୍ସକୁ ଆମେମାନେ କ'ଣ କହିଥାଉ? ଡେମନଷ୍ଟ୍ରେଟିଭ ପ୍ରନାଉନ୍ ବୋଲି ଆମେମାନେ କହିଥାଉ, ଯାହାକି କୌଣସି ଏକ ନିର୍ଦ୍ଦିଷ୍ଟ ବସ୍ତୁକୁ ବୁଝେଇବ। Okay, that is my brother, that is my brother, that is my sister, this is my sister, those are my friends ବୋଲି ଆମେମାନେ କହିଥାଉ। ସୋ ଏହି ପ୍ରକାର ପ୍ରନାଉନ୍ସକୁ ଆମେମାନେ ଡେମନଷ୍ଟ୍ରେଟିଭ ପ୍ରନାଉନ୍ ବୋଲି କହିଥାଉ। ସୋ ଆପଣମାନେ ଦେଖିପାରୁଥିବେ ଏଠି। ନେକ୍ସଟ ଦେଖନ୍ତୁ, ଏଠି ଇଣ୍ଟରୋଗେଟିଭ ପ୍ରନାଉନ୍। ଇଣ୍ଟରୋଗେଟିଭ ମାନେ କ'ଣ? କ୍ୱେଶ୍ଚିନ୍। ଯେତେବେଳେ ଆପଣମାନେ WH, okay, words ଆମେ ୟୁଜ୍ କରିଥାଉ ପ୍ରତ୍ୟେକ ସେଣ୍ଟେନ୍ସ ଯେଉଁଠାରେ କି ଆମେ ପ୍ରଶ୍ନବାଚକ ପ୍ରଶ୍ନ ପଚାରିବା ପାଇଁ ବ୍ୟବହୃତ ହୁଏ। ଓକେ, ପ୍ରଶ୍ନବାଚକ ଶବ୍ଦକୁ ଆମେମାନେ କ'ଣ କହିଥାଉ? ଇଣ୍ଟରୋଗେଟିଭ ପ୍ରନାଉନ୍ ବୋଲି ଆମେମାନେ କହିଥାଉ। So these are used to ask questions. Okay, these are used to ask questions. So who, whom, which, what, okay, so ଏଇ ପ୍ରକାର ପ୍ରଶ୍ନ ଗୁଡ଼ାକ ଆମେ ବାରମ୍ବାର ପଚାରିଥାଉ। ସୋ ସେଥିପାଇଁ ଆମେ କ'ଣ କହିଥାଉ? ଏହାକୁ ଇଣ୍ଟରୋଗେଟିଭ ପ୍ରନାଉନ୍ ବୋଲି ଆମେ କହିଥାଉ। ସୋ ଦେଖନ୍ତୁ ଏଠି, who is your teacher? Who is your teacher? Okay, ସେଠି କ'ଣ ବୁଝାଏ? ତମର ଟିଚର କିଏ ବା କିଏ ତମର ଟିଚର ବୋଲି ଆମେମାନେ କହିଥାଉ। କିଏ ତମର teacher? What is your name? Okay, ତୁମର ନାମ କ'ଣ? ତୁମର ନାମ କ'ଣ? So what, which, when, no, all WH questions words କୁ ଆମେମାନେ କ'ଣ କହିଥାଉ? ଇଣ୍ଟରୋଗେଟିଭ ପ୍ରନାଉନ୍ସ ବୋଲି ଆମେମାନେ କହିଥାଉ। Whom, what, when, why, okay, why. So ଏ ସବୁ ଗୁଡ଼ାକ ଆମେମାନେ କହିଥାଉ ଇଣ୍ଟରୋଗେଟିଭ ପ୍ରନାଉନ୍ ବୋଲି କହିଥାଉ। ସୋ ଏହା ଆମେ ୟୁଜ୍ କରିଥାଉ କ'ଣ ପାଇଁ? ଆମେ ଯେତେବେଳେ ଅନ୍ୟ ଜଣକୁ କ୍ୱେଶ୍ଚନ୍ସ ପଚାରିଥାଉ ବା କୌଣସି ପ୍ରଶ୍ନ ପଚାରିଥାଉ, ପ୍ରଶ୍ନବାଚକ ଶବ୍ଦକୁ ଆମେମାନେ କ'ଣ କହିଥାଉ? ଇଣ୍ଟରୋଗେଟିଭ ପ୍ରନାଉନ୍ସ ବୋଲି ଆମେମାନେ କହିଥାଉ। ସୋ ନେକ୍ସଟ ଦେଖନ୍ତୁ, let's go to the next topic. So here we have relate. ଜାଣିପାରୁଥିବେ ରିଲେଟିଭ୍ ପ୍ରୋନାଉନ୍ସ ମାନେ କ'ଣ? These connect two sentences. These connect two sentences ମାନେ ଦୁଇଟା ସେଣ୍ଟେନ୍ସକୁ ଜଡ଼ିତ କରିବ। ଓକେ, ସେଇ ପ୍ରକାର ପ୍ରୋନାଉନ୍ସକୁ ଆମେ ରିଲେଟିଭ୍ ପ୍ରୋନାଉନ୍ସ ବୋଲି କହିବା। ଏହା ଦୁଇଟି ବାକ୍ୟକୁ ଯୋଡ଼ିବ। ଓକେ, ଏଠି ଲେଖାଇ ଦେଖନ୍ତୁ, ଏହା ଦୁଇଟି ବାକ୍ୟକୁ ଯୋଡ଼େ। ତାହେଲେ ଯାଇକି ଆମେ ଯେତେବେଳେ ଯୋଡ଼ିବ, ଆମେମାନେ ତାକୁ ରିଲେଟିଭ୍ ପ୍ରୋନାଉନ୍ ବୋଲି କହିଥାଉ, ଯାହାକି relative connections. Okay, it connects between the two sentences, two words. That is why we called it as relative pronoun. Okay, so let us see the examples now here. Okay, example: who, which, that. Okay, so the different words we can find. So let us see. The boy who is playing is my brother. The boy who is playing, okay, is my brother. ଓଡ଼ିଆରେ କ'ଣ କହିବା? ଯେଉଁ ପୁଅଟା ଖେଳୁଛି, ଓକେ, ଯେଉଁ ପୁଅଟା ଖେଳୁଛି ସେ ହେଉଛି ମୋର ଭାଇ। ସେ ହେଉଛି ମୋର ଭାଇ। ଓକେ, ସୋ ଯେଉଁ ପୁଅଟା ଖେଳୁଛି ସେ ହେଉଛି ମୋର ଭାଇ। ସୋ ଦେଖନ୍ତୁ, ଯେଉଁ ପୁଅଟା, okay, the boy who is playing is my brother. This is the book that I bought. That, okay, ଏଇ ବହିଟା ଯେଉଁଟା ମୁଁ କିଣିକି ଆଣିଛି। ସୋ ସେଇ ପ୍ରକାର ସେଣ୍ଟେନ୍ସକୁ ଆମେ ରିଲେଟିଭ୍ ପ୍ରୋନାଉନ୍ ବୋଲି ଆମେ କହିଥାଉ। ସୋ ଦେଖନ୍ତୁ, the boy who is playing is my brother. Okay, ସେଇ ପ୍ରକାର ଆପଣମାନେ ଯେଉଁ ସେଣ୍ଟେନ୍ସରେ ଜାଣିବେ କୌଣସି ରିଲେଟିଭ୍ ପ୍ରୋନାଉନ୍, ତାହେଲେ ଆପଣମାନେ ଭଲ ଭାବରେ ବୁଝିବାକୁ ପଡ଼ିବ, ଯେଉଁଟାକି ଦୁଇଟା ଶବ୍ଦକୁ ବା ଦୁଇଟା ସେଣ୍ଟେନ୍ସକୁ ଜଡ଼ିତ କରିବ। ନେକ୍ସଟ, ଲାଷ୍ଟ ୱାନ୍ ଦେଖନ୍ତୁ, ଏଠି କ'ଣ ଲେଖିଛି। ଓକେ, ଇନଡେଫିନେଟ୍ ପ୍ରୋନାଉନ୍। ଇନଡେଫିନେଟ୍ ପ୍ରୋନାଉନ୍ ମାନେ these refer to non specific persons or things. Okay, ଏଠି ଓଡ଼ିଆ ଦେଖନ୍ତୁ, ଏହା ଅନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା ବସ୍ତୁକୁ ଦର୍ଶାଇବ। ଯେଉଁ ନିର୍ଦ୍ଦିଷ୍ଟ ନଥିବ, ନିର୍ଦ୍ଦିଷ୍ଟ ନଥିବ କୌଣସି ସେଣ୍ଟେନ୍ସରେ ମଧ୍ୟ। ଆପଣମାନେ ଦେଖୁଥିବେ, ସମୱାନ୍ କୌଣସି ଏକ ବ୍ୟକ୍ତି, ଏନି ୱାନ୍ କୌଣସି ଏକ ବ୍ୟକ୍ତି, କିଏ ଜଣେ, ଓକେ, ଏନି ୱାନ୍, ଏଭ୍ରି ୱାନ୍ ଯେକୌଣସି ଏକ ବ୍ୟକ୍ତି, ସମଥିଙ୍ଗ ଯେକୌଣସି ଏକ ବସ୍ତୁ, ନଥିଙ୍ଗ, ଓକେ, କିଛି ନାହିଁ। ସୋ ଏ ପ୍ରକାର ଶବ୍ଦ ଗୁଡ଼ାକ ଯେତେବେଳେ ସେଣ୍ଟେନ୍ସରେ ଥିବ, ତାହେଲେ ଆପଣମାନେ ଜାଣିବେ ଏହା ଏକ ଇନଡେଫିନେଟ୍ ପ୍ରୋନାଉନ୍, ଯାହାକି ଏକ ନନ୍ ସ୍ପେସିଫିକ୍, ଅନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା ବସ୍ତୁକୁ ଦର୍ଶାଇବ। ତାହେଲେ ଯାଇକି ଆମେ ଏହାକୁ ଇନଡେଫିନେଟ୍ ପ୍ରୋନାଉନ୍ ବୋଲି କହିଥାଉ। So someone is at the door. Someone is at the, କିଏ ଜଣେ ଆମ ଦ୍ୱାର ମୁହଁରେ ଛିଡ଼ା ହେଇଛି। କିଏ ଜଣେ ଆମ ଦ୍ୱାର ମୁହଁରେ ଛିଡ଼ା ହେଇଛି। So everyone is happy today. So everyone is happy today, that means ଆମେ କ'ଣ ଭାବିବା? ସମସ୍ତେ ଆଜି ଖୁସି ଅଛନ୍ତି। ମୁଁ ଏଠି କ'ଣ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା ବସ୍ତୁ ବୁଝାଏ ନାହିଁ। ସୋ ସମସ୍ତେ, okay, so everyone, it includes everyone. Someone is calling me. କିଏ ଜଣେ କଲ୍ କରୁଛି ତ ମୋତେ ଡାକୁଛି। ତ ତା ଅର୍ଥ କ'ଣ? କିଏ ଜଣେ, ଆମେ ଜାଣିନାହିଁ ତାକୁ, କିନ୍ତୁ ସ୍ପେସିଫିକରେ ଆମେ ନେମ୍ ନେଉନାହୁଁ। ସୋ ସେଇଟାକୁ ଆମେ କ'ଣ କହିଥାଉ? ଇନଡେଫିନେଟ୍ ପ୍ରୋନାଉନ୍ ବୋଲି କହିଥାଉ। ହୋପ୍ ଆପଣମାନେ ଏଇ ଭିଡ଼ିଓଟାକୁ ଦେଖି ବୁଝିପାରିଥିବେ। ଆପଣମାନେ ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ସେୟାର କରିବେ, ଓକେ, ସୋ that ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସୁଥିବି। Thank you so much.